ସାମାଜିକ ଅନୁଷ୍ଠାନର ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକସ୍ଥିତ ଲାୟନ୍ସ କ୍ଲବ ତରଫରୁ ଛତ୍ରବଜାର ଉଚ୍ଚ ବିଦ୍ୟାଳୟ ଏବଂ କ୍ଲବ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ ଅବସରରେ ଦେଶବ୍ୟାପୀ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ଲାୟନ୍ସ କ୍ଲବର ପ୍ରତିଷ୍ଠା ଦିବସରେ କଟକ ପ୍ଲାଟିନମ୍ ଶାଖା ତରଫରୁ ସଭାପତି ସୌମ୍ୟରଞ୍ଜନ ପ୍ରଧାନ, ଆଞ୍ଚଳିକ ଚେୟାରପର୍ସନ ଇନ୍ଦିରା ନାୟକ, ସମ୍ପାଦକ ଶୁଭକାନ୍ତ ଦାସ, କୋଷାଧ୍ୟକ୍ଷ ଅମିତ ମହାନ୍ତି ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଆଜି ବନ ମହୋତ୍ସବ ଉପଲକ୍ଷେ ଆମର ଲାୟନ୍ସ କ୍ଲବର ଆଜି ପ୍ରତିଷ୍ଠା ଦିବସ ବି, ତା ସାଙ୍ଗରେ ୟୁଥ୍ ଫର୍ ଆକ୍ସନ୍ ଆଉ ସୁଦାମା ଅନୁଷ୍ଠାନ ଆମର ଭାଇମାନଙ୍କ ସହଯୋଗରେ ଆମେ ଆଜି ଛତ୍ରବଜାର ହାଇସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସକାଳୁ ମଧ୍ୟ କାର୍ଯ୍ୟକ୍ରମ ଅଲଗା ଜାଗାରେ ହେଇଥିଲା, ଆହୁରି ଆଜି ଦିନସାରା ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ। ଏଇ ଯେଉଁ ବର୍ତ୍ତମାନ ଆଟମୋସ୍ଫିୟରରେ ଯେତିକି ଉଷ୍ମତା ଆସିଲାଣି ଏବଂ ପରିବେଶ ଯାହା ହେଲାଣି, ଗାଡ଼ି ଧୂଆଁ ଧୂଆଁରୁ ସମସ୍ତେ ଜାଣିଛନ୍ତି, ସ୍କୁଲ ଛୁଆ ବି ମଧ୍ୟ ଜାଣିଛନ୍ତି ଯେ ଗଛର ଉପକାରିତା କେତେ ଅଛି। କିନ୍ତୁ ଆମେ ସବୁ ଜାଣିକିନା ମାତ୍ର ଆମେ ସମୟ ଦେଇପାରୁନୁ ବୋଲି ଆମେ ଅବହେଳାରେ ରହିଯାଉଛୁ। ମୁଁ ସମସ୍ତଙ୍କୁ ଆପିଲ୍ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ସମସ୍ତେ କିଛି ନହେଲେ ବି ଯଦି ହେଉଛନ୍ତି ଛାତ ଉପରେ ବି ହୁଅନ୍ତୁ, ନିଜ କୁଣ୍ଡରେ ବି ଗୋଟେ ଗଛ ଲଗାନ୍ତୁ, ତାର ମଧ୍ୟ ଅନେକ ଉପକାରିତା ଅଛି। ବର୍ଷ ସାରା ଆମେ କଟକ ଏବଂ କଟକର ଆଖପାଖ ଚୌଦ୍ୱାର ଏବଂ ବାଙ୍କି ବିଭିନ୍ନ ଅଞ୍ଚଳରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବୁ। ବର୍ଷ ସାରା ଆମର କାର୍ଯ୍ୟକ୍ରମ ଜାରି ରହେ।
ୟୁଥ୍ ଫର୍ ଆକ୍ସନ୍ ଏବଂ ସ୍ଥାନୀୟ ସିଲେକ୍ସନ୍ କ୍ଲବ ଯୁବକ ସଂଘ ତରଫରୁ ଶ୍ରୀକାନ୍ତ ଛାଟୋଇ, ନିର୍ମଳ ବାରିକ, ଶଙ୍କର ପ୍ରଧାନ, ସୁକାନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି ସୁଦାମା ସାମାଜିକ ସଂଗଠନ ତରଫରୁ ସଭାପତି ଡାକ୍ତର ମୃଣ୍ମୟ କୁମାର ମହାନ୍ତି, ସମ୍ପାଦକ ତରୁଣ ପତି, ଉପସଭାପତି ଅଶୋକ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.